କହୁନୁ। ମୁଁ ଏଇଟା ପକେଟ ଅଛି।
କହନ୍ତିନି।
ଏଇଟା ଧରିଥିଲେ ଫଟୋ ଉଠେଇବ ବୋଲି।
କୁର୍ବନ୍ତୁ ତେ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ସୋମବାର। ଆଉ ମୁଁ ମାନେ ଗାଧେଇ ପାଧେଇ ପୂଜା, ଘର ପୂଜା ସାରିକି ରେଡ଼ି ହେଇଗଲିଣି ମନ୍ଦିର ଯିବା ପାଇଁ। କାଲି ଯେମିତି କହୁଥିଲି, ଆମେ ମନ୍ଦିର ଯିବୁ, ଆଜି ଗୋଟେ ପୂଜା କରିବାର ଅଛି ମାନେ ହଜବେଣ୍ଡଙ୍କ ପାଇଁ। ତ ସେ ଯାଇଛନ୍ତି ଫୁଲ ବେଲପତ୍ର ଆଣିବା ପାଇଁ। ଆମେ ଏଠି ମା ପୁଅ ରେଡ଼ି ହେଇକି ବସିଛୁ। ଏବେ ଯିବୁ ମନ୍ଦିର ଆଉ ମନ୍ଦିରରେ ପୂଜା କରିବୁ। କେମିତି ଭଗବାନଙ୍କୁ ଡାକୁଛି, ତାଙ୍କ ଦେହ ଭଲ ରହୁ, ସୁସ୍ଥ ରହୁ, ତାଙ୍କୁ ଭଲ ଆୟୁଷ ଦିଅନ୍ତୁ, ମୋ ଛୁଆମାନେ ଭଲ ପାଠ ପଢ଼ନ୍ତୁ। ଆଉ ଲାଇଫ୍ରେ କିଛି ଦରକାର ନାହିଁ ମୋର। ତାପରେ ଏବେ ତ ଯିବୁ ଆମେ, ସେଇଠି ହିଁ ପ୍ରସାଦ ଖାଇ ନେଇକି ପଳେଇ ଆସିବୁ ଘରକୁ କି ସେଇଠି ଖାଇବୁ, କିଛି ଡିସାଇଡ଼୍ ହେଇନି ଏବେ ଯାଏ। ସେ ଯାଇଛନ୍ତି ଫୁଲ ଆଣିବା ପାଇଁ। ଆପଣମାନେ ବ୍ଲଗ୍ରେ ବନିକି ରୁହନ୍ତୁ। ଯେଉଁମାନେ ନୂଆ ଅଛନ୍ତି ବ୍ଲଗ୍ରେ, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଗକୁ ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ମୁଁ ଆଣିବି। ଆଉ ପୂଜାରେ କ'ଣ ସବୁ ହେବ, କ'ଣ କରିବି, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣ ବ୍ଲଗ୍ଟାକୁ ପୁରା ଦେଖନ୍ତୁ, ସ୍କିପ୍ ନ କରିକି ଆଗକୁ ଆଗକୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ଟାଇମ୍ ବାହାର କରିକି ମୋ ବ୍ଲଗ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଟାଇମ୍ ବାହାର କରୁଛନ୍ତି ମୋ ପାଇଁ। ଆଉ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଗକୁ ଆହୁରି ମାନେ ବ୍ଲଗ୍ ମୁଁ ଦେବି। ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ମୁଁ ଯେଉଁ ବି ବ୍ଲଗ୍ ଦେବି, ଆପଣମାନେ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇବେ। ମୁଁ ଆଗକୁ କୁକିଂର ବ୍ଲଗ୍ ବହୁତ ଆଣିବି। ଆଉ ଆପଣମାନେ ବନିକି ରୁହନ୍ତୁ ମୋ ସାଙ୍ଗରେ। ଆଜି ଦିନ ଯାକର କ'ଣ ଅପଡ଼େଟ୍ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମନ୍ଦିରରେ ଆସିକି ପହଞ୍ଚିଗଲୁଣି। ପୂଜା ହେବ। ମୁଁ ଦୀପ ଲଗେଇଦେଲି ପାର୍ବତୀଙ୍କୁ ଆଉ ଗଣେଶଙ୍କୁ। ଏବେ ପୂଜା ଷ୍ଟାର୍ଟ ହେବ। ବହୁତ ଲେଟ୍ ହେଇଗଲାଣି, ମନ୍ଦିରରେ କେହି ବି ନାହାନ୍ତି। ଏଇଟା ଆମର ସେକ୍ଟର 8 ଶିବ ମନ୍ଦିର। ମୁଁ ଥରେ ଆସିଥିଲି। ଦେଖନ୍ତୁ। ଚାଲନ୍ତୁ, ପୂଜା ଷ୍ଟାର୍ଟ ହଉ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରୟୂ ମହେନ୍ଦ୍ର ତନୟା ଶରମଣବତୀ ରେଣୁକା क्षिप्रां ଭୋଗପତି ମହାସୁରନଦୀ ଚିତ୍ରୋତ୍ପଲା ଗଣ୍ଡକୀ ପୁଣ୍ୟଂ ପୁଣ୍ୟଂ ଜଲେ ସମୁଦ୍ର ସହିତା କୁର୍वन्तु ते ମଙ୍ଗଳଂ, କୁର୍वन्तୁ ते ମଙ୍ଗଳଂ। ଶାନ୍ତାକାରଂ ଶିଖରି ଶୟନ ନୀଳକଣ୍ଠଂ ସୁରେଶ ବିଶ୍ୱାଧାରଂ ସ୍ଫଟିକ ସଦୃଶଂ ଶୁଭ୍ରବର୍ଣ୍ଣं ଶୁଭଙ୍ଗं ଗୌରୀକାନ୍तं ତ୍ରିନୟନ।
ବାବାନି। ଏଠି ପୂଜା ଚାଲିଛି। ପୂଜା ମିନିମମ୍ ଘଣ୍ଟାଟେ ଖଣ୍ଡେ ଲାଗିବ କି କ'ଣ ବୋଧେ। ଆଉ ପୂଜା ସରିଲା ପରେ ଆମେ ଏଠି ହିଁ ପ୍ରସାଦ ଖାଇ ପାଇକି ଯିବୁ। ଏଠି ଦେଖନ୍ତୁ, ଖାଇବା ହେଇଛି। ଏଇଟା ଅନ୍ନ, ଡାଲି, ଦହି ବାଇଗଣ, ତାପରେ ଏଇଟା ହେଉଛି ପୋଟଳ କୁର୍ମା, କ୍ଷୀରି, ଏଇଟା ଶାଗ ମୁଗ। ଏଇ ଜଲ୍ଦି ଖା ରେ, ଏଇଟା କ'ଣ ଘର ଭାବିଲୁ ନା କ'ଣ? ସାନୁ, ଖାଇଦେ ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। ଏଠି ପୂଜା ସରିଗଲା। ସରିଲା ପରେ ପାର୍ବତୀଙ୍କୁ ଆଉ ଗଣେଶଙ୍କୁ ଫୁଲ ଅର୍ପଣ କରାହେଉଛି। ଆଉ ଏଠି ମୁଣ୍ଡିଆ ମାରୁଛନ୍ତି ସେ। ମୋତେ ମନା କରୁଛନ୍ତି ସାଇଡ଼ରୁ, ଯେହେତୁ କରେ ନା, ମାନେ ସୁଟିଂ କରେ ନା ଏଠି ଠାକୁରଙ୍କ ପାଖରେ, ତାଙ୍କୁ ଭଲ ଲାଗେନି। ସେଥିପାଇଁ ମୁଁ ଆଉ ସୁଟିଂ କଲିନି, ବନ୍ଦ କରିଦେଲି।
न देभ्यं न देभ्यो ନମଃ, ଜ୍ୟେଷ୍ଠାୟ ଚ ନମୋ
ଏବେ ଏଠି ଲାଷ୍ଟରେ ଆମେ ଦୁଇ ଜଣ ପୂଜା ସରିଲା ପରେ ମିଶିକି ଖାଉଛୁ ଏଠି।
ମାନେ ଲାଇଟ୍ଟା ପଛ ଆଡ଼ୁ ପଡ଼ିଛି ତ, ମାନେ ଭଲରେ କ୍ଲିଅରଲି ଦେଖାଯାଉନି। ବାବାନି ସୁଟିଂ କରୁଛି, ଭଲରେ କରିପାରିନି ସେ। ଏଠି ଖାଇବା ସରିଲାଣି ଆମର, ଖାଇବା ମାନେ ସରିବା ଉପରେ ହେଲାଣି। ମନ୍ଦିରରେ ପୂଜା ସାରିକି ଆସିଲୁ, ସେଇଠି ଏକାଳେ ପ୍ରସାଦ ଖାଇଦେଲୁ। ଆଉ ଏବେ ବାହାରିବୁ ଆମେ, ବାଲିଯାତ୍ରା ଯିବୁ। ସେଇ ମାମୁଁଙ୍କ ଝିଅ ଯେଉଁ କହୁଥିଲେ ଆସିବାର ଥିଲା, ସେମାନେ ଆସୁଛନ୍ତି। ଯାଉଛି, ଜଲ୍ଦି ଜଲ୍ଦି ଡ୍ରେସ୍ ଚେଞ୍ଜ କରିଦେବି ଆଉ ବାହାରିବୁ ଏବେ ଆମେ। ଚାଲ।
ମା, ଦେଖ କଣ କରୁଛି ସେ।
କ'ଣ କରୁଛି? ଆସିକି ପହଞ୍ଚିଗଲେ ଆମର ଦଳ ବଦଳ। ତିତାଲି ମ୍ୟାଡ଼ାମ, ମୁଁ ଟିକେ ଦେଖ।
ହାଇ।
କୁଆଡ଼େ ଯିବା?
ବାଲିଯାତ୍ରା।
ହଁ, ଏପଟେ ଦେଖ, ଆମର ବଚ୍ଚା ପାର୍ଟି, ବଚ୍ଚା ପାର୍ଟି ଦେଖ।
ଲାଇକ୍, ସେୟାର, ସବସ୍କ୍ରାଇବ।
ଏଇ ଦେଖ, ମୋ ପାଇଁ କେତେ ଜଣ ଅଛନ୍ତି ଲାଇକ୍, ସେୟାର, ସବସ୍କ୍ରାଇବର କରି।
ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ।
କିଏ କହିଲା?
ଆମେ ଏବେ ଚାଲିଲୁ ବାଲିଯାତ୍ରା। ବାଲିଯାତ୍ରାରେ କଥା ହବା ସମସ୍ତେ, ଆମେ କ'ଣ କରିବୁ କ'ଣ ନାହିଁ ସମସ୍ତେ।
ଆଡିସନ ଜାଣିଛୁ, ମ୍ୟାଥ୍ ଜାଣିଛୁ?
ତୁ ଦେଖୁଛୁ ମୋ। ଫାଇନାଲି ଆମେ ଯାଉଛୁ ବୁଲି। କୁଆଡ଼େ ଯାଉଛୁ?
ବାଲିଯାତ୍ରା।
ହିପ୍ ହିପ୍। କୁଆଡ଼େ ଗଲେ ଏ ଲୋକଟା? ଦେଖନ୍ତୁ, ଗାଡ଼ି ପଛଆ ଲାଗିଛନ୍ତି। ହଉ ଛାଡ଼, ଆମେ ଯିବୁ। ଏତିକି ନାହିଁ, ଆହୁରି ଅଛନ୍ତି ସେପଟୁ, ମୋ ମାମୁଁ, ମାଇଁ ଆଉ ଜଣେ ଭଉଣୀ। ହ୍ୟାଲୋ ଗାଇସ୍, ଚାଲନ୍ତୁ। ଏଠି ଆମେ ଯାଉଛୁ। ଦେଖନ୍ତୁ କେତେ ପାର୍କିଂ, ମାନେ ଆମେ ଆସିକି ପହଞ୍ଚିଲା ବେଳକୁ 4ଟା ହେଇଗଲା। 4ଟା ବେଳଠୁ ତ ଭିଡ଼ ଷ୍ଟାର୍ଟ ହେଇଯାଏ। କେତେ ପାର୍କିଂ ହେଇଛି। ଏବେ କେତେ ବାଟ ଆମେ ଚାଲି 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 ଏବେ ଯିବୁ ମାନେ ଯାତ୍ରା ଭିତରକୁ। ଦେଖନ୍ତୁ। ଡେ, ଦେଖିକି ଡେ, ପଡ଼ିଯିବୁ। ଗୁଗୁଲୁ, ଆସେ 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 ଆସେ।
ନିଜେ ସଚେତନ ଆଉ ଅନ୍ୟକୁ ବି ସଚେତନ କରାଇବା।
ଏଇ ଏଇ ଏଇ, ଏଇଠି ଫଟୋ। ଏଇ ମା। ଆରେ ସେ ବସିବନି।
ଅନୁଷ୍ଠାନ ତରଫରୁ ଆଉ ଗୋଟେ ସୁନ୍ଦର ଭଜନ ଗାଇଛନ୍ତି ଅନୁଷ୍ଠାନର ସୁନାମ ବସାଇଛନ୍ତି ଅଖିଳ ଭାଇ। ଅଖିଳ କୁମାର କରିକି ଆଉ ଗୋଟେ ସୁନ୍ଦର ଭଜନ ଆମ ମା ଗାଇଛନ୍ତି ସେଇ ମାଙ୍କ ଉଦ୍ଦେଶ୍ୟରେ।
ଆମର ନୂଆ ବାଜା ବାଲା।
ପୋଲିସ କର୍ମଚାରୀ ଓ ସ୍ଥାନୀୟ ଥାନାରେ ତୁରନ୍ତ ଜଣାନ୍ତୁ। ଜରୁରୀକାଳୀନ ପରିସ୍ଥିତିରେ 112 ବା 112କୁ ଡାଏଲ୍ କରନ୍ତୁ କିମ୍ବା ଆଇଆଇସି
ଓଡ଼ିଶା ହାଇକୋର୍ଟ ଏଇ ଆଡ଼େ ଆସେ।
କ୍ୟାଣ୍ଟନମେଣ୍ଟ ପୋଲିସ ଷ୍ଟେସନର ଭାରପ୍ରାପ୍ତ ଅଧିକାରୀଙ୍କୁ ଯୋଗାଯୋଗ କରନ୍ତୁ 93484100 ନମ୍ବର, CUD number 82802 38341.
ଏଇ, ଏଇଠିକା।
Number 94375 21।
କ'ଣ ଏଇ କାର୍ପେଟ୍ ଗୁଡ଼ା କେତେ ଟଙ୍କା? ଏ କାର୍ପେଟ୍ ଗୁଡ଼ା କେତେ ଭାଇ?
500 रुपये मैडम।
ଠିକ୍ ରେଟ୍ କୁହ ଟିକେ। ରନର୍ ଗୁଡ଼ାକ ଏଇଟା, ଆଉ ସେଇଗୁଡ଼ାକ? ହଁ, ଆଉ ସେଇଗୁଡ଼ାକ?
800 रुपये मैडम।
ସେରାମିକ୍। ଚାଲୁନୁ, ଚାଲ। ହଁ, ପିତାଲି। ଇଆଡ଼ା ଏଇ।
ଭୁଲି ଯାଇଛି।
ଆମେ ଏବେ ଘରକୁ ଫେରୁଛୁ, ମାନେ ପୁରା ପାର୍କିଂ ପାଖକୁ ଯାଉଛୁ। ବହୁତ ହି ଭିଡ଼ ହେଇଥିଲା, ପିଲାମାନେ ଚାଲି ପାରିଲେନି, ତ ବେଶୀ କିଛି ମୁଁ ଆଉ ସୁଟ୍ କରିନି ପିଲାମାନଙ୍କୁ ଜଗିବାକୁ। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ବାଲିଯାତ୍ରା ବୁଲିକି ଆସିଲୁ, ଖାଲି ବୁଲିକି ଆସିଲୁ। ବହୁତ ଭିଡ଼ ହେଇଥିଲା, ବହୁତ ଆଜି ଭିଡ଼ ହେଇଥିଲା, ମାନେ ଚାଲିବା ପାଇଁ ବି ଏତେ ଜାଗା ନଥିଲା। ତାପରେ କ୍ୟାମେରା ମୁଁ ଏତେ ବି ଭିଡ଼ିଓ ମୁଁ ସୁଟ୍ କରିନି, ମାନେ କ୍ୟାମେରା ଧରିବା ପାଇଁ ବି ସୁବିଧା ନଥିଲା, କାଳେ କେଉଁଠି ପଡ଼ିଯାଇଥାନ୍ତା ମାନେ ମୋବାଇଲଟା, ସେଥିପାଇଁ ମୁଁ ବେଶୀ ଆଉ ସୁଟ୍ କରିପାରିଲିନି। ମୁଁ ଭାବିଛି ଆଉ ଥରେ ଦେଖିବା, ଟାଇମ୍ ମିଳିଲେ ଯିବି, ଗଲେ ମୁଁ ଆଉ ଥରେ ସୁଟ୍ କରିବି। ଆଜି ପାଇଁ ତ ଏତିକି ମୁଁ ସୁଟ୍ ଯେତିକି ଦରକାର ଥିଲା ମୁଁ ସେତିକି କରିପାରିଲି, ଆଉ କିଛି କରିପାରିଲିନି। ଆଉ ସକାଳେ ଯାହା ଶିବ ମନ୍ଦିରରେ ଯାହା ପୂଜା ହେଇଥିଲା ମୁଁ ସେତିକି କରିଥିଲି। ଆଉ ଭଲ ଲାଗିଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆଗକୁ ଯଦି ମୁଁ ଆଉଥରେ ଯିବି ବାଲିଯାତ୍ରା, ମୁଁ ଆପଣମାନଙ୍କ ପାଖରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆଉଥରେ ଗଲି। ଆଜି ତ ବହୁତ ଭିଡ଼, ତାପରେ ଛୁଆମାନଙ୍କୁ ନେଇକି ଗଲେ ନା ପୁରା ଧ୍ୟାନ ଛୁଆମାନଙ୍କ ଉପରେ ରଖିବାକୁ ପଡ଼ୁଛି। ଡର ମାଡ଼ୁଛି କୁଆଡ଼େ କେତେବେଳେ ମାନେ ହାତ ଛାଡ଼ି ହେଇଯିବ କ'ଣ, ପୁଣି ଅସୁବିଧା ହେବ ନା। ସେଥିପାଇଁ ଛୁଆମାନେ ଯାଇଥିଲେ, ଛୁଆଙ୍କୁ ହିଁ ମୁଁ ଦେଖିକି ଆମେ ରହିଲୁ। ତାପରେ ମାମୁଁ ମାଇଁ ଯାଇଥିଲେ, ସେମାନେ ଟିକେ ମାନେ ବୁଢ଼ା ବୁଢ଼ୀ ହେଲେଣି, ସେ ଚାଲି ପାରିଲେନି ବେଶୀ, ଛୁଆମାନେ ବି ବେଶୀ ଚାଲି ପାରିଲେନି। ଆଉ ଅଟୋ ମିଳିଲାନି। ଆମର ଯେଉଁଠି ଗାଡ଼ି ପାର୍କିଂ କରାହେଇଥିଲା ସେଇଠିକି ମାନେ ଗଲାବେଳକୁ ଅଟୋ ମିଳିଲା, ଆସିଲା ବେଳକୁ ଅଟୋ ମିଳିଲାନି। ପିଲାମାନେ ବହୁତ ଥକିଗଲେ। ସେଥିପାଇଁ ଆଉ କିଛି ମାନେ ମୁଁ ଭିଡ଼ିଓ କରିପାରିଲିନି। ଆଉ ଖାଲି ଯେତିକି ଅଳ୍ପ ଅଳ୍ପ କରିଛି, ଫଟୋ ଖାଲି ଉଠେଇଲୁ। ଆଉ ଭାବିଛି ଆଉ ଥରେ ଯିବା, ଦେଖିବା, ମୁଁ ଆଉ ଥରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି ସବୁ। ଆଉ କିଛି ବି ମୁଁ ଜିନିଷ କିଣିନି, କିଛି ବି ଜିନିଷ କିଣିନି। କିଛି ଜିନିଷ କିଣିବାର ଅଛି ବି ମୋର। ମୁଁ କ'ଣ କ'ଣ ଆଣିଲି ବି ଆପଣମାନଙ୍କୁ ଦେଖେଇବି। ଆଉ କିଛି କିଣିପାରିଲିନି ମୁଁ। ଆଉ ଆଜି ଭିଡ଼ିଓ ଏତିକିରେ ରଖୁଛି। ଆଉ ଆଜି ଟିକେ ବହୁତ ଟାୟାର୍ଡ଼ ଲାଗୁଛି। କାଲି ପୁଣି ପିଲାଙ୍କ ସ୍କୁଲ ଅଛି। ଆଉ ପହରଦିନ ସଂକ୍ରାନ୍ତିକୁ ଇଆଡ଼େ ପ୍ରଥମାଷ୍ଟମୀ, ପହରଦିନ ପାଇଁ ବି ପ୍ରିପାରେସନ୍ ହେବାର ଅଛି। ହଜବେଣ୍ଡ କାଳେ ଥକି ଯାଇଥିବେ, ତାଙ୍କ କଥା ପୁଣି ବୁଝିବି। ସେଥିପାଇଁ ଆଉ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିବିନି, ଏଇଠି ଏଣ୍ଡ କରୁଛି, ରହୁଛି। କେମିତି ଲାଗିଲା ଭିଡ଼ିଓ ଜଣେଇବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ କାଲିକି ପୁଣି ନୂଆ ବ୍ଲଗ୍ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।